30 ବର୍ଷ ହେଲାଣି ଏମାନେ ଗରିବ ହୋଇ ବଞ୍ଚୁଛନ୍ତି। ଯେତେ ପରିଶ୍ରମ କରୁଥିଲେ ବି ସବୁବେଳେ ଟଙ୍କାର ଅଭାବ ଲାଗି ରହୁଛି। ହେଲେ ଏଥର ଏମାନେ ହେବେ ଧନୀ, ଆକାଉଣ୍ଟ ହେବ ଟଙ୍କାରେ ଫୁଲ୍। କ'ଣ ଜାଣିଛନ୍ତି କି ଆପଣ ଧନୀ ହେବାକୁ ଯାଉଛନ୍ତି ବୋଲି? 30 ବର୍ଷ ପରେ ଆପଣଙ୍କ ରାଶିରେ ଧନର ବର୍ଷା ହେବାକୁ ଯାଉଛି। ମାଟି ଧରିଲେ ସୁନା ପାଲଟିଯିବ ଆପଣଙ୍କ ଭାଗ୍ୟ। ଫିଟିବ ବାହାର ଆସି ସବୁଆଡ଼ୁ ମିଳିବ ଆପଣଙ୍କୁ ଖୁସି। ଏଥର ଆଉ ପରିଶ୍ରମ ବ୍ୟର୍ଥ ଯିବନି। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିବିଶେଷ ମାଲାମାଲ ହେବାକୁ ଯାଉଛନ୍ତି। ଜ୍ୟୋତିଷ ଗଣନା ଅନୁସାରେ ଶନିଦେବ 30 ବର୍ଷ ପରେ ମୀନ ରାଶିରେ ଉଦୟ ହେବାକୁ ଯାଉଛନ୍ତି। ଶନିଙ୍କ ଏହି ଚଳନ ଫଳରେ କିଛି କିଛି ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାର୍ଚ୍ଚ ମାସ 2025 ଖୁବ୍ ଖାସ୍। ଏହି ମାସରେ ପାଞ୍ଚଟି ଗ୍ରହ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରୁଛନ୍ତି। 2 ମାର୍ଚ୍ଚରେ ଶୁକ୍ର ମୀନ ରାଶିରେ ଓଲଟା ଚଳନ କରିବେ। 14 ମାର୍ଚ୍ଚରେ ଗ୍ରହଙ୍କ ରାଜା ସୂର୍ଯ୍ୟଦେବ ମୀନ ରାଶିରେ ଚଳନ କରିବେ। 15 ମାର୍ଚ୍ଚରେ ବୁଧ ମୀନ ରାଶିରେ ଓଲଟା ଚଳନ କରିବେ। 17 ମାର୍ଚ୍ଚରେ ବୁଧ ମୀନ ରାଶିରେ ଅସ୍ତ ହେବେ। ଏହାପରେ ପୁଣି 29 ମାର୍ଚ୍ଚରେ ଶନି ମୀନ ରାଶିରେ ଚଳନ କରିବେ। ଏହି ସମସ୍ତ ଗ୍ରହ ଚଳନ ଫଳରେ ଅନେକ ଶୁଭ ପ୍ରଭାବ ପଡ଼ିବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ ଅନେକ ଲାଭ ମିଳିବ। ଏହି ମାସ କୌଣସି ବରଦାନରୁ କମ୍ ନୁହେଁ। ଅଟକିଥିବା ଅନେକ କାମ ପୂରଣ ହେବ। ଟଙ୍କାର ଅଭାବ ରହିବ ନାହିଁ। ସବୁ ଦାରିଦ୍ରତା ଦୂର ହୋଇଯିବ। ପରିବାରରେ ଶାନ୍ତି ଲାଗି ରହିବ। ଜୀବନ ବେଶ ହସଖୁସିରେ କଟିବ। ତେବେ କେବଳ ଏତିକି ନୁହେଁ, ଏହି ରାଶିର ବ୍ୟକ୍ତିଙ୍କ ବିବାହ ବି ସହଜରେ ହୋଇଯିବ। ମିଥୁନ ରାଶି ଜୀବନରେ ଖୁସିର ଆଗମନ ହେବ। କର୍ମକ୍ଷେତ୍ର ତଥା ବ୍ୟବସାୟରେ ଉନ୍ନତି ହେବ। ଯାତ୍ରାର ଯୋଗ ରହିଛି। ଧନ ପ୍ରାପ୍ତି ହେବ। ଆପଣଙ୍କ ଆକାଉଣ୍ଟରୁ ଆଉ ଟଙ୍କା ସରିବ ନାହିଁ। ଜୀବନରେ ସବୁବେଳେ ଆପଣ ହସ ଖୁସିରେ ରହିବେ। ସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବା ସହିତ ଆପଣଙ୍କ ଜୀବନରେ ଖୁସି ଭରିଯିବ। କର୍କଟ, ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ପଦୋନ୍ନତିର ଯୋଗ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ସହ ପରିବାରର ସଦସ୍ୟଙ୍କ ସହଯୋଗ ମିଳିବ। କୁମ୍ଭ, ଏହି ରାଶି ବ୍ୟକ୍ତି ବିଶେଷଙ୍କ ଶୁଭ ସମୟ ଆରମ୍ଭ ହେବ। ଧନ ନିବେଶ କରି ଲାଭବାନ ହେବେ। ଚାକିରିରେ ସଫଳତା ମିଳିବ। ସମସ୍ତ କାର୍ଯ୍ୟରେ ସକାରାତ୍ମକ ଫଳ ମିଳିବ। ତେବେ ଏହି ସମୟରେ ମନରେ ଗର୍ବ କରିବା ଦ୍ୱାରା ସବୁ ଓଲଟା ଫଳ ଦେବ। ତେଣୁ ଧନୀ ହେବା ସମୟରେ ମନରେ ଗର୍ବ କରନ୍ତୁ ନାହିଁ। Bureau report, BNS live.